ଆପଣ ଯୋଉ ଉପକାର ମୋ ଉପରେ କରିଛନ୍ତି ତା ଋଣ ମୁଁ ଜୀବନ ସାରା ଶୁଝି ପାରିବିନି। ଦେଖିବେ, ଈଶ୍ୱର ନିଶ୍ଚୟ ଆପଣଙ୍କର ମଙ୍ଗଳ କରିବେ।
ଚାଲ ଚାଲ। କହିଲା କଣ ନା ଭଗବାନ ମଙ୍ଗଳ କରିବେ। ହଁ, ମନେ ରଖ, ଭଗବାନ ମଙ୍ଗଳ କରିବା ପୂର୍ବରୁ ଆଗ ମୁଁ ୟାର ମଙ୍ଗଳ କଥା ଚିନ୍ତା କରିବା ଉଚିତ। ଦେଖ ରାଜା ଚନ୍ଦ୍ରାଦିତ୍ୟ, ଆକୁ କେମିତି ମୁଁ ତୋମ ମାନଙ୍କ ଆଗରେ ଟିକ୍ ଟିକ୍ କରିକି କାଟିବି, ଟିକ୍ ଟିକ୍।
ନାଇଁ ନାଇଁ, ମାରନି ତାକୁ, ମାରନି ତାକୁ।
ଠିକ ଅଛି ରାଜା ଚନ୍ଦ୍ରାଦିତ୍ୟ, ମୁଁ ଛାଡ଼ିଦେବି। ଯଦି ତୁ ଲୋକଟାକୁ ବଞ୍ଚିବା ପାଇଁ ଚାହୁଁଛୁ ତାହେଲେ ତୁ ଆମମାନଙ୍କ ଆଗରେ ଆତ୍ମସମର୍ପଣ କରିଦେ, ତା ନହେଲେ।
ନାଇଁ ନାଇଁ, କେବେ ନୁହେଁ। ମୋ ଝିଅର ଜୀବନଦାତାକୁ ମୁଁ କେବେ ବି ମରିବାକୁ ଦେବିନି। ନାଇଁ, ଛାଡ଼ିଦେ ତାକୁ କହୁଛି, ଛାଡ଼ିଦେ ତାକୁ।
ହଁ, ଠିକ ଅଛି, ତୋ କଥା ମାନିକି ମୁଁ ଆକୁ ଛାଡ଼ିଦେବି। ହେଲା, ତା ପୂର୍ବରୁ ତୁ ମୋ ମାମୁକୁ ଛାଡ଼ିଦେ। ଛାଡ଼ ଛାଡ଼। ବଢିଆ କଟ।
ମୋ ତଣ୍ଟି ଚିପୁଥିଲୁ ନା ରାଜା ଚନ୍ଦ୍ରାଦିତ୍ୟ, ଏବେ ତୋ ତଣ୍ଟି ମୋ ହାତରେ।
ମାର ଭାଇ, ଏଇଟାକୁ ମାରିଦିଅ, ଜୀବନରେ ମାରିଦିଅ।
ନାଇଁ ନାଇଁ, ମାରନି ତାଙ୍କୁ, ମାରନି।
ଠିକ ଅଛି, ଠିକ ଅଛି ରାଣୀ, ଆମେ ତୋ କଥା ମାନିଲୁ। ମାମୁଁ, ଗୋଟେ କାମ କର, ତାକୁ ଛାଡ଼ିଦିଅ। ତାକୁ ଆମେ ଆମ ସାଙ୍ଗରେ ମୁଣ୍ଡରାକୁ ନେଇଯିବା। ପୁଣି ସେଇ ଅନ୍ଧାରୀ କାରାଗାର।
ପାରୁଛ ଯଦି ମତେ ବି ତାଙ୍କ ସାଙ୍ଗରେ ନେଇଯାଅ।
ହଁ, ତୁ ଯିବୁ? ଆହା, ଆମେ ସେ ଭୁଲ ଜମା କରିବୁ। ତୋ ପାଇଁ ସବୁଠୁ ବଡ ଦଣ୍ଡ ହେଲା ତୋ ସ୍ୱାମୀଠୁ ଏମିତି ତୁ ଅଲଗା ରହିବୁ। ମାମୁଁ, ଲୋକଟାକୁ ନେଇ ଆସ, ନେଇ ଆସ। ଚାଲ।
ଆରେ ରଣା, ବୁଲି ବୁଲିକି ସେଇ ଅଗଣା। ଚାଲ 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 ଚାଲ।
ତେଜସ୍ୱିନୀକୁ ଏମିତି କଥା କହିବାକୁ ତୋର ସାହସ ହେଲା କେମିତି? ଇଏ ଆମ ରାଜ୍ୟର ଅତିଥି ସୁନୟନା, ଶତ୍ରୁ ନୁହନ୍ତି।
ମୁଁ କିଛି ଭୁଲ କହୁନି ଭାଇ, ଯାହା ମୁଁ ଶୁଣିଛି ସେଇଆ ହିଁ କହୁଛି।
ଥାପଡ଼ ମାରି ତୋ ମୁହଁଟାକୁ ବନ୍ଦ କରିଦେବାକୁ ଇଚ୍ଛା ହଉଛି ମୋର।
କଣ କହିଲ? ମତେ ଥାପଡ଼ ମାରିବ? ଗୋଟେ ସାଧାରଣ ଝିଅ ପାଇଁ ତମେ ମତେ ଥାପଡ଼ ମାରିବ? ଗୋଟେ ସୁନୟନାକୁ ମାରିବ?
ତୁ ଏଠୁ ଯିବୁ ସୁନୟନା, ଯିବୁ କି ତୁ ଏଠୁ?
ହଁ, ଇଏ ହଉଛି ସେଇ ଲୋକ ଯାହା ପାଇଁ ତୋ ଝିଅ ତେଜସ୍ୱିନୀ ଆଜି ବଞ୍ଚିଛି। ଏହାର ଅର୍ଥ ଇଏ ହଉଛି ସେଇ ପାହାଡ଼ପୁରର ଲୋକ ଯିଏ ତୋ ଝିଅର ଜୀବନଦାତା। ଯଦି ତୁ ଲୋକଟାକୁ ବଞ୍ଚିବା ପାଇଁ ଚାହୁଁଛୁ ତାହେଲେ ତୁ ଆମମାନଙ୍କ ଆଗରେ ଆତ୍ମସମର୍ପଣ କରିଦେ, ତା ନହେଲେ।
ନାଇଁ ନାଇଁ, କେବେ ନୁହେଁ। ମୋ ଝିଅର ଜୀବନଦାତାକୁ ମୁଁ କେବେ ବି ମରିବାକୁ ଦେବିନି।
ତେଜସ୍ୱିନୀ, ତେଜସ୍ୱିନୀ, ତେଜସ୍ୱିନୀ।
ତେଜସ୍ୱିନୀ, କଣ ହେଲା?
ମୁଁ ଏଠି ରହିପାରିବିନି ରାଜକୁମାର, ମତେ ପୁଣ୍ଡରା ଯିବାକୁ ହବ। ମୋ ପିତା ମାତା ଆଉ ମୋ ପରିବାର ସମସ୍ତେ ବିପଦରେ।
ତମ ଦେହ ବି ଭଲ ନାହିଁ, ଏବେ ତ ଟିକେ ଚୁପ୍ ରୁହ।
ମାନସିକ ଦୁଶ୍ଚିନ୍ତାରେ ଏସବୁ ହେଇଛି, କିଛି ବ୍ୟସ୍ତ ହେବାର ନାହିଁ, ସବୁ ଠିକ ହେଇଯିବ।
ମତେ ଲାଗୁଛି ସେ ଦୁଶ୍ଚିନ୍ତା ମିଛ ହେଇନଥିବ। କାହିଁ ତେଜସ୍ୱିନୀଙ୍କର ମାତା ପିତା ଆଉ ବିପଦରେ ପଡ଼ିନାହାନ୍ତି ତ? ଭଗବାନ କରନ୍ତୁ ସେମାନେ ବଞ୍ଚିକି ରୁହନ୍ତୁ।
ତୁ ମତେ ମାରିଥିଲୁ ନା? ରାଜା ଚନ୍ଦ୍ରାଦିତ୍ୟ, ମୋ ତଣ୍ଟି ଚିପୁଥିଲୁ ନା? ଏବେ ତୋ ତଣ୍ଟି ବି ମୋ ହାତରେ। ଏମିତି ଜାଗା ଦେଖି ତତେ ମାରିବି, ପେଟରୁ ଅନ୍ତ ବୁଝିଲା ବାହାରକୁ ବାହାର କରିଦେବି, ବୁଝିଲୁ?
ଜଣକୁ ବାନ୍ଧି ରଖି ତା ଆଗରେ ବୀରତ୍ୱ ଦେଖାଯାଏନି ସତକତୁ। ସାହସ ଅଛି ତ ମୋ ହାତ ଖୋଲିକି ଦେଖ।
ମାମୁଁ।
ଭାଣିଜୀ ତୁ?
ନାଇଁ ମାମୁଁ, ନାଇଁ, ତାଙ୍କୁ ଏମିତି ଦଣ୍ଡ ଦେବା ଠିକ ହବନି। ବରଂ ତାଙ୍କୁ ଏମିତି କିଛି ଦଣ୍ଡ ଦିଆଯାଉ ଯେମିତି ସେ ଏକାଥରକେ ମରିବେନି, ପ୍ରତି ମୁହୂର୍ତ୍ତ ବଞ୍ଚି ବଞ୍ଚିକି ମରିବେ।
ଯାହା କରିବାର ଅଛି କରିଦେ ରତ୍ନାଙ୍ଗୀ, କିନ୍ତୁ ଶେଷ ପର୍ଯ୍ୟନ୍ତ ଏ ରାଜା ତୋ ବିରୁଦ୍ଧରେ ବିଦ୍ରୋହ ହିଁ କରିବ।
ଏଇ ରାଜା ଚନ୍ଦ୍ରାଦିତ୍ୟ, ମୁଁ ତତେ ଆଉ ତୋ ସ୍ତ୍ରୀକୁ ଆଉ ତୋ ଝିଅକୁ କାହିଁକି ଅଲଗା ରଖିଛି ଜାଣିଛୁ? ହଁ, ଜାଣିଛୁ? ତାହେଲେ ଶୁଣ। ବିଡ଼ାଟା ଭାଙ୍ଗିବା ସିନା କଷ୍ଟ, କିନ୍ତୁ ବିଡ଼ାର କାଠି ଅଲଗା ହେଇଗଲା ପରେ ତାକୁ ଭାଙ୍ଗିବା ମୋ ପାଇଁ ବହୁତ ସହଜ ହେଇଯିବ, ବହୁତ ସହଜ।
ନାଇଁ ନାଇଁ, ମୋ ଝିଅର ତୁ କିଛି ବି କ୍ଷତି କରିପାରିବୁନି।
କ୍ଷତି ତ ନିଶ୍ଚୟ ହବ, ନିଶ୍ଚୟ କ୍ଷତି ହବ।
ଏ ଭାଣିଜୀ, ଝିଅର କଣ କରିବୁ କହୁନୁ?
ଏବେ ତେଜସ୍ୱିନୀ କୁସୁମ ରାଜ୍ୟର ରାଜକୁମାର ସୂର୍ଯ୍ୟାଦିତ୍ୟକୁ ବିବାହ କରିବାର ଯୋଜନା କରୁଛି। ସେଠି ତା ବିବାହ ବେଦୀରେ ତ ହୋମ ନିଆଁ ତ ଜଳିବନି, କୁସୁମ ରାଜ୍ୟରେ ତା ଜୁଇ ତ ନିଶ୍ଚୟ ଜଳିବ।
ଠିକ କହିଛୁ ରତ୍ନାଙ୍ଗୀ, ମୁଁ ବି ଠିକ ଏୟା ହିଁ ଚାହୁଁଥିଲି। ୟାକୁ ବଞ୍ଚିବାକୁ ଦେନି। ସେ ଯେମିତି ମୋ ସ୍ୱପ୍ନେଶ୍ୱରୀକୁ ମାରିଛି, ଠିକ ଠିକ ସେମିତି ଇଏ ମରିବା ଦରକାର।
ଗଛର ଡାଳପତ୍ର କାଟି ଗଛକୁ ଥୁଣ୍ଟା କଲା ପରି ପ୍ରଥମେ ତେଜସ୍ୱିନୀର ଚାରିପାଖର ଡାଳପତ୍ରକୁ କାଟି ତାକୁ ସଫା କରିବାକୁ ପଡ଼ିବ। ହଁ, ଆଉ ସେ ଅଭିଯାନ ପ୍ରଥମେ ଏଇଠୁ ହିଁ ଆରମ୍ଭ ହେବା ଦରକାର, ଏଇଠୁ।
ଶୁଭସ୍ୟ ଶୀଘ୍ରମ, ଆଉ ଡେରି କରନା, ଚାଲ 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 ଚାଲ।
ଏବେ ତମମାନଙ୍କ ଖେଳ ତ ସରିଲା, କାରଣ କଣ୍ଟାକୁ କଣ୍ଟାରେ ହିଁ କଢ଼ାଯିବା ଦରକାର।
ଆଜିଠୁ ଏ ରତ୍ନାଙ୍ଗୀ ଏକା ନୁହେଁ, ଏ ରତ୍ନାଙ୍ଗୀ ସାଙ୍ଗରେ ଆଉ କିଏ ଯୁଦ୍ଧରେ ସାମିଲ ହବ।
ଏଇଟା ରାଜବାଟୀର ଦକ୍ଷିଣ ଦିଗ। ଆମକୁ ଏଇପଟ ଦେଇ ଯିବାକୁ ପଡ଼ିବ। ଏଠୁ ଏଠିକି, ଏଠୁ ଏଠିକି, ଆଉ ଶେଷରେ ଏଠି ପହଞ୍ଚିବାକୁ ପଡ଼ିବ।
ତମେ ଭୁଲି ଯାଇଛ ତେଜସ୍ୱିନୀ, ଏ ଦୁର୍ଗ ଚାରିପଟେ ମାୟା ସୈନିକ ମାନଙ୍କର ଛାଉଣି।
ଯିଏ ବି ଥାନ୍ତୁ, ରତ୍ନାଙ୍ଗୀକୁ ଆକ୍ରମଣ କରିବାକୁ ହବ।
ସେମାନେ ସାଧାରଣ ସୈନିକ ନୁହନ୍ତି ରାଜକୁମାରୀ, ସେମାନେ ହେଉଛନ୍ତି ମାୟା ସୈନିକ। ତାଙ୍କ ସହ ଏକା ଏକା ଲଢ଼ିବା ମାନେ ନିଜ ମୃତ୍ୟୁକୁ ନିମନ୍ତ୍ରଣ କରିବା ସଙ୍ଗେ ସମାନ।
ମୁଁ ମୃତ୍ୟୁକୁ ଭୟ କରେନି। ମୋ ପିତା ମାତାଙ୍କ ମର୍ଯ୍ୟାଦା ନିକଟରେ ମୋ ମୃତ୍ୟୁର ଅର୍ଥ କିଛି ବି ନୁହଁ।
ଭାବପ୍ରବଣତା ହେଇ ଯୁଦ୍ଧ କରାଯାଏନି ରାଜକୁମାରୀ। ସେମାନେ ହେଉଛନ୍ତି ମାୟା ସୈନିକ। ସେମାନେ ଆକାଶରେ ଉଡ଼ିପାରିବେ ଆଉ ପାଟିରୁ ନିଆଁ ବାହାର କରି ଆମ ପରି ହଜାର ହଜାର ଲୋକଙ୍କୁ ଭସ୍ମ କରିପାରିବେ।
ଖାଲି ସେତିକି ନୁହେଁ, ଦରକାର ପଡ଼ିଲେ ସେମାନେ ରୂପ ବି ବଦଳି ପାରନ୍ତି। ମୁଁ ଭାବୁଛି କାହାର ବିନା ସହଯୋଗରେ ଆମେ ଆଗକୁ ଆଗେଇ ପାରିବାନି।
ଯାଦୁ, ମତେ ତମର ସହଯୋଗ ଲୋଡ଼ା।
ଇଏ ମୁଁ ମାୟା ସୈନିକ ମାନଙ୍କର କଣ କରିପାରିବି?
ହଁ, ଯାଦୁ ଠିକ କହୁଛନ୍ତି। ସେ ମାୟା ସୈନିକର କଣ କରିପାରିବେ?
କୁଶ, ଯାଦୁ, ତମେ ଯାଦୁ ପ୍ରୟୋଗ କରି ମାୟା ସୈନିକମାନଙ୍କୁ ଶୁଆଇ ଦବ।
ହେଲେ ଇଏ ମୋ ଯାଦୁ ମଣିଷ ଦେହରେ କାମ ଦବ, ଇଏ ମାୟା ସୈନିକ ଦେହରେ କାମ ଦବ ତ? ହେଲେ ମୁଁ ତ ଜାଣିଛି ସେମାନେ ମଣିଷ ନୁହନ୍ତି, ଅସୁର।
ମୁଁ ଭାବୁଛି ଏସବୁ ଭୁଲି ରାଜା ରୁଦ୍ରଦେବଙ୍କ ସାହାଯ୍ୟ ନେବା ଦରକାର।
ମୁଁ ମୋ ସ୍ୱାଭିମାନକୁ ଭୁଲି କାହାକୁ ବି ସାହାଯ୍ୟ ଭିକ୍ଷା କରିପାରିବିନି।
କିନ୍ତୁ ରାଜକୁମାରଙ୍କୁ ତ ସାହାଯ୍ୟ ମାଗି ହବ ନା?
କାହାକୁ ବି ନୁହଁ। ମୋ ଜୀବନର ଯୁଦ୍ଧକୁ ମୁଁ ଏକା ହିଁ ଲଢ଼ିବି। ମୋ ଜୀବନର ଲକ୍ଷ୍ୟକୁ ମୁଁ ଏକା ହିଁ ପୂରଣ କରିବି।
ତୁ ଯଦି ଏ ସମୟରେ ମନା କରିଦେବୁ, ତାହେଲେ ମୁଁ ଧ୍ରୁବଦତ୍ତକୁ କି ଉତ୍ତର ଦେବି? ଧ୍ରୁବଦତ୍ତ ଖାଲି ଜଣେ ରାଜା ନୁହେଁ, ଏ ମୋର ପିଲାଦିନର ବନ୍ଧୁ। ମୁଁ ଆଉ ତୋ ମା ଧ୍ରୁବଦତ୍ତର ଝିଅ ସହିତ ତୋର ବାହାଘର ପାଇଁ ଆମେ କଥା ଦେଇସାରିଛୁ।
କଥା ଦେବା ଆଗରୁ ମତେ ବି ଥରେ ପଚାରିବାର ଉଚିତ ଥିଲା ବାପା। ମୋର ତ ପୁଣି ଇଚ୍ଛା ବୋଲି କିଛି ଅଛି।
ମୁଁ ମାନୁଛି, ତା ପୂର୍ବରୁ ତୋ ସହିତ କଥା ହେବା ଦରକାର ଥିଲା। ହେଲେ ମୁଁ ଯେତେବେଳେ କଥା ଦେଇ ସାରିଛି, ମୋର ସମ୍ମାନ ରଖିବା ବି ତୋର ଗୋଟେ ଦାୟିତ୍ୱ।
ମୋ ପ୍ରେମକୁ ସମ୍ମାନ ଦବା ବି ଆପଣଙ୍କର କର୍ତ୍ତବ୍ୟ ବାପା।
ବୁଝାଅ ତାକୁ ସୁମିତ୍ରା, ଇଏ ଯଦି ଧ୍ରୁବଦତ୍ତର ଝିଅକୁ ବାହା ନ ହୁଏ, ତାହେଲେ ମୁଁ ଧ୍ରୁବଦତ୍ତକୁ ମୁହଁ ଦେଖେଇ ପାରିବିନି।
ମୁଁ ବି ତେଜସ୍ୱିନୀକୁ କଥା ଦେଇସାରିଛି ବାପା। ଯଦି ମୁଁ ତେଜସ୍ୱିନୀକୁ ବିବାହ ନ କଲି, ତାହେଲେ ସାରା ଜୀବନ ମୁଁ ତାକୁ ସାମ୍ନା ବି କରିପାରିବିନି।
ଦୟାକରି ବାପ ପୁଅ ଭିତରେ ପରସ୍ପର ଲଢ଼େଇ କରିବା ବନ୍ଦ କର। ମୁଁ ତେଜସ୍ୱିନୀ ସହିତ ଏ ବିଷୟରେ କଥା ହେବି।
ତେଜସ୍ୱିନୀ ସହିତ କଥା ହବ? ସେ ଗୋଟିଏ ମାମୁଲି ଚଷା ଘର ଝିଅ। ଭାଇକୁ ମିଠା ମିଠା କଥା କହି ରାଜରାଣୀ ହବାର ସ୍ୱପ୍ନ ଦେଖୁଛି ସେ। ସେ କେବେ ହେଲେ ଏ ସୁଯୋଗକୁ ହାତଛଡ଼ା କରିବନି ମା। ଦେଖିବ, ଭାଇକୁ ବାହାବା ପାଇଁ ସେ ଜିଦ୍ ଧରି ବସିବ।
ସୁନୟନା, ତେଜସ୍ୱିନୀ ସେତେ ନୀଚ ଝିଅ ନୁହେଁ।
ସେତେ ଉଚ୍ଚ ବି ନୁହେଁ। ଯଦି ଉଚ୍ଚ ହେଇଥାନ୍ତା, ବାପା ମାଙ୍କର ବିନା ଅନୁମତିରେ ସେ କେବେ ହେଲେ ତମ ସହିତ ଏଠିକୁ ଚାଲି ଆସିନଥାନ୍ତା।
ସୁନୈନା, ଟିକେ ଚୁପ୍ ରହିବୁ?
କାହିଁକି ଚୁପ୍ ରହିବି? ଭାଇ ରାସ୍ତା କଡ଼ରୁ ଯାହାକୁ ଉଠେଇ ଆଣିବ, ସେ କଣ କୁସୁମ ରାଜ୍ୟର ମହାରାଣୀ ହେଇଯିବ?
ଭାଇକୁ ତମେ ଏତେ ସ୍ୱାଧୀନତା ଦେଇଦେଲ, ଦେଖିଲ ତ ସେ ସ୍ୱାଧୀନତାର ସେ କେମିତି ବ୍ୟବହାର କଲେ?
ସୁନୟନା, ମତେ ଲାଗୁଛି ତୁ ତେଜସ୍ୱିନୀ ଉପରେ ବ୍ୟକ୍ତିଗତ ଭାବରେ ଈର୍ଷା କରୁଛୁ।
ଈର୍ଷା? ଈର୍ଷାର ବି ଗୋଟେ ସ୍ତର ଅଛି ଭାଇ। ଆଉ ସେ ଦୃଷ୍ଟିରୁ ମୁଁ ଯଦି କୁସୁମ ରାଜ୍ୟର ରାଜକନ୍ୟା ହୁଏ, ତେଜସ୍ୱିନୀ ଗୋଟେ ମାମୁଲି ସାଧାରଣ ଝିଅ, ତା ପ୍ରତି ଈର୍ଷା ନୁହେଁ, ଘୃଣା ଆସୁଛି ମୋର।
ଓ, ବନ୍ଦ କର ଏସବୁ, ବନ୍ଦ କର। ପ୍ରକୃତରେ ଘଟଣା କଣ ମୁଁ ସବୁ ବୁଝି ସାରିଛି, ମୋର ଆଉ ବୁଝିବା ଦରକାର ନାହିଁ। ଆଉ ନିଷ୍ପତ୍ତି ବି ନେଇସାରିଛି।
ଆପଣ ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ସାରା ପରିବାର ଜାଣିବା ଦରକାର।
ମୁଁ ଏ ବିଷୟରେ ଧ୍ରୁବଦତ୍ତ ସହିତ କଥା ହେବି।
କଣ ଭାବୁଛୁ? ଏବେ କଣ କରିବା ଠିକ ହବ?
ସେଇ କାମ କରେ ମାତା। ଦଳେ ମଣିଷ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଆଉ ଦଳେ ମଣିଷଙ୍କ ସହିତ ଯାହା କରେ।
କୋଉ କାମ କଥା କହୁଛୁ?
କାମ ନୁହେଁ ମାତା, କିଛି ସୂତ୍ର ବୋଲି ଭାବ। ମୋର ପ୍ରଥମ ସୂତ୍ର, କିଛି ଛଳନା ଆଉ କିଛି ଛଦ୍ମବେଶ।
ଆଉ ଦ୍ୱିତୀୟ?
ବିଡ଼ାର କାଠି ସବୁକୁ ଭାଙ୍ଗିବା ଆଗରୁ ତାକୁ ଅଲଗା କରିବାକୁ ପଡ଼ିବ ମାତା। ଠିକ୍ ସେମିତି ତେଜସ୍ୱିନୀର କ୍ଷତି କରିବାକୁ ହେଲେ ପ୍ରଥମେ ରୁଦ୍ରଦେବ ପରିବାର ଲୋକମାନଙ୍କ ମନରେ ବିଷ ମଞ୍ଜି ଭରିବାକୁ ପଡ଼ିବ, ଆଉ ତାପରେ ଗୋଟି ଗୋଟି କରି ସେମାନଙ୍କୁ ଭାଙ୍ଗିବା ପରେ ଶେଷ କରିବାକୁ ପଡ଼ିବ, ଶେଷ।
ରତ୍ନାଙ୍ଗୀ, ସେମାନେ ସ୍ୱର୍ଣ୍ଣପୁରୀରେ ଆଉ ଆମେ ଏଠି, ଏସବୁ କେମିତି ସମ୍ଭବ? କେମିତି?
ମାତା, ତମର ସେସବୁ ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ। ସେସବୁ ବିଷୟରେ ମୁଁ ଚିନ୍ତା କରିସାରିଛି। ମାମୁଁ, ମାମୁଁ,
କଣ ହେଲା କିଲୋ ଭାଣିଜୀ?
ତମକୁ ଗୋଟେ ଦୂତ ପଠେଇବାକୁ ପଡ଼ିବ, ଆଉ ସେ ଦୂତ କେମିତି କୁସୁମ ରାଜ୍ୟରେ ପହଞ୍ଚିବ ସେ ଦାୟିତ୍ୱ ତମର।
ଦୂତ ହେଲେ ସେ ଦୂତ ଯାଇକି ସେଠି କରିବ କଣ?
କେବଳ ରାଜା ରୁଦ୍ରଦେବର ସ୍ତ୍ରୀ ସୁମିତ୍ରାର କୋଠରୀର କବାଟ ବାଡ଼େଇବ ଆଉ କହିବ, କିଏ ଅଛ, କିଏ ଅଛ ରେ, କବାଟ ଖୋଲ, ମୁଁ ତୁମ ଧାଇମା, ଧାଇମା କହୁଛି ରେ, କବାଟ ଖୋଲ।